ଆଜିକାଲି ଅଧିକାଂଶ ଲୋକ ଡିପ୍ରେସନରେ ରହୁଛନ୍ତି। ଏହି ଡିପ୍ରେସନ ହେଉଛି ମଣିଷର ଏକ ମାନସିକ ସ୍ଥିତି ବା ରୋଗ। ବର୍ତ୍ତମାନ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟ ସଂଘର୍ଷ କରୁଛି। ସେ ପାରିବାରିକ ସମସ୍ୟା ହେଉ, ଆର୍ଥିକ ବା ବ୍ୟକ୍ତିଗତ ସମସ୍ୟା, ସବୁଠି ମଣିଷକୁ ଲଢ଼ିବାକୁ ପଡୁଛି। ଆଉ ଯେବେ ଏହିସବୁ ସମସ୍ୟା ମଣିଷକୁ ମାନସିକ ସ୍ତରରେ ଦୁର୍ବଳ କରିବାକୁ ଲାଗୁଛି, ତେବେ ଏହି ଅବସ୍ଥାକୁ ଡିପ୍ରେସନ ନାମ ଦିଆଯାଇଛି। ଆଉ ଯିଏ ଡିପ୍ରେସନରୁ ନିଜକୁ କାଢ଼ିବାରେ ସମର୍ଥ ହେଉଛି, ସେ ଜିତି ଯାଉଛି। କିନ୍ତୁ ଯିଏ ଡିପ୍ରେସନ ଭିତରେ ରହିଯାଉଛି, ସେ କିଛି ଭୁଲ ରାସ୍ତା ଆପଣାଉଛନ୍ତି। ତେବେ ବିଭିନ୍ନ କାରଣ ଯୋଗୁଁ ମଣିଷ ଡିପ୍ରେସନର ଶିକାର ହୋଇଥାଏ। ଯେମିତିକି ମାନସିକ ସ୍ତରରେ ଅତି ଦୁର୍ବଳ ହୋଇଯିବାକୁ ମଧ୍ୟ ଡିପ୍ରେସନ କୁହାଯାଇପାରିବ। ଜୀବନରେ ଘଟିଥିବା କିଛି ଅଘଟଣ ବା ବଡ଼ ପରିବର୍ତ୍ତନ ସହିତ ଏକାକିତା, କାମର ବୋଝ, ହରମୋନରେ ପରିବର୍ତ୍ତନ, ଅତ୍ୟଧିକ ଚିନ୍ତା ଆଦି ବିଭିନ୍ନ କାରଣ ଯୋଗୁଁ ଡିପ୍ରେସନ ହୋଇଥାଏ। ବେଳେବେଳେ ଖାଦ୍ୟ ଖାଇବାରେ ଅନିୟମିତତା ମଧ୍ୟ ଡିପ୍ରେସନର କାରଣ ହୋଇପାରେ। ତେବେ ଡିପ୍ରେସନର କ'ଣ ରହିଛି ସବୁ ଲକ୍ଷଣ? ଅତ୍ୟଧିକ ଚିନ୍ତାଗ୍ରସ୍ତ ରହିବା, ସବୁବେଳେ ଉଦାସ ରହିବା, ନେଗେଟିଭ ଚିନ୍ତାଧାରା ବଢ଼ିବା, ଠିକ୍ସେ ନିଦ ନ ହେବା, ଭବିଷ୍ୟତ ବିଷୟରେ ସବୁବେଳେ ଭାବି ଚିନ୍ତାରେ ରହିବା, ଆତ୍ମହତ୍ୟା କରିବା ଭଳି ଭାବନା ମନକୁ ଆସିବା, ଜାଣିଶୁଣି ନିଜକୁ କଷ୍ଟ ଦେବା, ଛୋଟ ଛୋଟ କଥାରେ ଜଲ୍ଦି ରାଗିଯିବା, କାହା ସହିତ ବେଶୀ ନ ମିଶିବା, ଏଗୁଡ଼ିକ ହେଉଛି ଡିପ୍ରେସନର ଲକ୍ଷଣ। କିନ୍ତୁ ଏଇସବୁ ମଧ୍ୟରୁ କିଛିଟା ଲକ୍ଷଣ ମଧ୍ୟ ସାଧାରଣ ହୋଇପାରେ। କିନ୍ତୁ ଯଦି ଏଇସବୁ ଲକ୍ଷଣ ଆପଣଙ୍କଠାରେ ଦେଖାଯାଉଛି, ତେବେ ଆପଣ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ଡିପ୍ରେସନରୁ ରକ୍ଷା ପାଇବା ପାଇଁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଖାଦ୍ୟ ବିଷୟରେ କହିବି, ଯାହାକୁ ପ୍ରତ୍ୟେକ ଦିନ ଆପଣ ଖାଦ୍ୟରେ ସାମିଲ କଲେ ଆପଣ ଡିପ୍ରେସନରୁ ରକ୍ଷା ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେଇ ଖାଦ୍ୟ ସମ୍ପର୍କରେ। ମାଛ ମୁଣ୍ଡରେ ଓମେଗା-3 ଥିବା କାରଣରୁ ଏହାର ସେବନ ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିଥାଏ ଏବଂ ଡିପ୍ରେସନ ଭଳି ମାନସିକ ରୋଗ ମଧ୍ୟ ଦୂରେଇ ରହିଥାଏ। ସେଭଳି ପାନ ମଧୁରୀ ଏବଂ ମିଶ୍ରି ପାଣି ପିଇବା ଦ୍ୱାରା ଷ୍ଟ୍ରେସ୍ ଏବଂ ଡିପ୍ରେସନ ସମସ୍ୟା ଦୂର ହୋଇଥାଏ। ଏହି ପାଣି ଆପଣଙ୍କ ମସ୍ତିଷ୍କକୁ ଶାନ୍ତ କରିଥାଏ। ଏହାଛଡ଼ା ଚିନ୍ତା ଏବଂ ଡିପ୍ରେସନ ଦୂର ହୋଇଥାଏ। ପାଳଙ୍ଗରେ ଥିବା ଆଇରନ୍ ଏବଂ ଅନ୍ୟ ଗାଢ଼ ସବୁଜ ରଙ୍ଗରେ ଶାଗରେ ଥିବା ମ୍ୟାଗ୍ନେସିୟମ ଏବଂ ଅନ୍ୟ ପୋଷକ ଆମକୁ ଡିମେନ୍ସିଆ ବା ସ୍ମୃତିଶକ୍ତି ହ୍ରାସରୁ ମଧ୍ୟ ବଞ୍ଚାଇଥାଏ। ତେଣୁ ଡିପ୍ରେସନରୁ ରକ୍ଷା ପାଇବାକୁ ହେଲେ ପ୍ରତ୍ୟେକ ଦିନ ଆପଣ ଖାଦ୍ୟରେ ପାଳଙ୍ଗ ଶାଗ ସାମିଲ କରନ୍ତୁ। ପ୍ରତ୍ୟେକ ଦିନ ପାଳଙ୍ଗ ଶାଗ ଖାଆନ୍ତୁ। ସେଭଳି କାଜୁ, ଆଲମଣ୍ଡ, ୱାଲନଟ୍, ରାଶି ମଞ୍ଜି ଆଦି ନଟ୍ସ ଏବଂ ମଞ୍ଜି ଜାତୀୟ ଖାଦ୍ୟରେ ପ୍ରଚୁର ପରିମାଣରେ ଓମେଗା-3 ଫ୍ୟାଟି ଏସିଡ୍ ରହିଥାଏ, ଯାହାକୁ ଖାଇବା ଦ୍ୱାରା ଆମର ମସ୍ତିଷ୍କକୁ ଅଧିକ କାର୍ଯ୍ୟକ୍ଷମ ରହିଥାଏ।